ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସମୁଦ୍ର ପଥରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାର 480 କିଲୋମିଟର ସାମୁଦ୍ରିକ ପଥରେ ଥିବା 7 ଜିଲ୍ଲାର ଏସ୍ପିମାନଙ୍କୁ ଗୃହ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏହାକୁ ଭିତ୍ତି କରି ପୁରୀ ଜିଲ୍ଲାର 7ଟି ସାମୁଦ୍ରିକ ଥାନାରେ ଜଳପଥ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସାମୁଦ୍ରିକ ଥାନା ପୋଲିସ ସହିତ ତଟରକ୍ଷୀ କର୍ମଚାରୀ ମିଳିତ ଭାବେ ଉପକୂଳକୁ ସୁରକ୍ଷା ଦେଉଛନ୍ତି। ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ରେ ଚାଲିଛି ପାଟ୍ରୋଲିଂ। ଏଥିରେ ନୌସେନାର ଅବସରପ୍ରାପ୍ତ 8 ଜଣ ସଦସ୍ୟଙ୍କ ସହିତ ସାମୁଦ୍ରିକ ଥାନାର ପୋଲିସ ପକ୍ଷରୁ ମିଳିତ ଭାବେ ପାଟ୍ରୋଲିଂ କରାଯାଉଛି। ଜଳପଥରେ ଆତଙ୍କବାଦୀ ହମଲା ଏବଂ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ନିୟମିତ ଭାବେ ଏହି ପାଟ୍ରୋଲିଂ କରାଯାଉଛି। ମତ୍ସ୍ୟଜୀବୀମାନେ ଜଳପଥରେ ସନ୍ଦେହଜନକ ଅବସ୍ଥାରେ କୌଣସି ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ଥାନାକୁ ଖବର ଦେବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଅସ୍ତରଙ୍ଗ ସାମୁଦ୍ରିକ ଥାନାରେ ଚିଲିକା ନୌସେନାର କ୍ୟାପ୍ଟେନଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଜନସାଧାରଣଙ୍କୁ ଏ ସମ୍ପର୍କରେ ସଚେତନ କରାଇଛନ୍ତି।
ସଚେତନତା, ଆମେ ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉଛୁ, ସେ ଆମକୁ ଶିକ୍ଷା ଦେବା କଥା। ଯଦି ତୁମର କୌଣସି, ଆମର ଭାରତବର୍ଷର ଗୋଟେ କଲର୍ ହେଉଛି ମେରାଇନ୍ କଲର୍, ଆମର ନାଲି ଟାପା ବା ଆମର ଜାତୀୟ ପତାକା। ଆ ବ୍ୟତୀତ ଯଦି ଅଲଗା କଲର୍ ବୋଟ୍ ତୁମେ ଦେଖିବ, ଆମର ମେରାଇନ୍ ଥାନାକୁ ଫୋନ୍ କରିବ। କାରଣ ବାହାର ଶତ୍ରୁ ସେମାନେ ପାକିସ୍ତାନ ମାନେ ଆସିକିରି ପହଞ୍ଚିଯିବେ, ଆମକୁ ଫୋନ୍ କରିବ। ଆମେ ଆମର ସବୁବେଳ ପାଇଁ ସଚେତନ। ଆଉ ଆମର ଯେଉଁ ଭାରତବର୍ଷର ଯେଉଁ ମେରାଇନ୍ କାର୍ଡ଼ ଗୋଟେ ଆମକୁ ମିଳିଛି, କାର୍ଡ଼ ସହିତ ଆମର ଟାପାର ରେଜିଷ୍ଟ୍ରେସନ୍ ନମ୍ବର ସହ ସବୁ ଆମେ ନେଇକରି ସମୁଦ୍ରକୁ ଯିବୁ। କିନ୍ତୁ ଆମେ ଏଇଟା ବହୁବାର ଆମକୁ ସେ ବାବୁ ଲେଭାଲ ବାବୁ ବୁଝାଉଛନ୍ତି, ଆମେ ବି ସେ ସମୁଦ୍ରକୁ ଯାଉଛୁ, ସବୁବେଳେ ପାଇଁ ସଚେତନ ରହୁଛୁ। ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ କରିବୁ, କାହିଁକିନା ଆମେ ଦେଶର ନାଗରିକ, ଯେହେତୁ ଦେଶ ପାଇଁ ଆମେ ଜୀବନ ଦେଇପାରିବୁ।
ଆମର ସବୁବେଳେ ରେଗୁଲାରଲି ସେଠି ସମୁଦ୍ରକୁ ଗଲା ପରେ ଆମର ସେଠି ରେଗୁଲାର ଚେକିଂ ଚାଲିଛି। ତ ଚେକିଂ ବେଳେ ସେମାନେ ମିନିମମ୍ ଜିନିଷ ଏଇଟା କି ଆମର ଯେଉଁ ଲୋକ ଯାଇଛନ୍ତି ସେ ପ୍ରକୃତ ମତ୍ସ୍ୟଜୀବୀ ନାହିଁ, ତାଙ୍କର ସେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ତାଙ୍କର ମେରାଇନ୍ କାର୍ଡ଼ ସେମାନେ ଚେକ୍ କରୁଛନ୍ତି। ମେରାଇନ୍ କାର୍ଡ଼ ଯେଉଁ ଆମର କରାହେଇଛି, ସେ ମେରାଇନ୍ କାର୍ଡ଼ ପୁରା ଥ୍ରୁ ଆଉଟ୍ ଇଣ୍ଡିଆରେ ଆମର ତାଙ୍କ ଯେଉଁଟା ପଞ୍ଜୀକରଣ ହେଇଛି ମେରାଇନ୍ କାର୍ଡ଼ ଯାହା ନାଁରେ, ତା ନାଁ ସବୁ ଡେଲି ଫେଲି ସବୁ ଜାଗାରେ ଅଛି। ତେଣୁ ୱାନ୍ସ ସେମାନେ ସେଇଟା ଧରିଲେ, ଦେଖିଲେ ମାନେ ସେମାନେ ଅନଲାଇନ୍ ତାକୁ ଚେକ୍ ବି କରିପାରିବେ କି ସେଇଟା ତାଙ୍କର ପଞ୍ଜୀକରଣ କି ନାହିଁ, ପଞ୍ଜୀକୃତ ସେ ପ୍ରତି ମାନେ ସେଇ ବ୍ୟକ୍ତି କି ନାହିଁ।
ଆମର chief of the naval staff କହିଥିଲେ ଯେ ସମୁଦ୍ର ପକ୍ଷରୁ ମଧ୍ୟ ସନ୍ତ୍ରାସବାଦୀମାନେ ଆସିପାରନ୍ତି ଏବଂ ଆମେ ଯେହେତୁ ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଆମେ କହୁ ଯେ ସେମାନେ ଆମର ଆଖି ଆଉ କାନ। ତ ସେମାନେ ସବୁଦିନ ସମୁଦ୍ରକୁ ଯାଉଛନ୍ତି, ତ ଆମେ ତାଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି, କୌଣସି ସନ୍ଦିଗ୍ଧ ଜିନିଷ ଦେଖିଲେ ବା ସନ୍ଦିଗ୍ଧ ବ୍ୟକ୍ତି ଦେଖିଲେ ବା ସନ୍ଦିଗ୍ଧ ବୋଟ୍ ଦେଖିଲେ, ଯେତେ ଜଲ୍ଦି କିପରି ସେମାନେ ଆମକୁ ସୂଚନା ପହଞ୍ଚାଇ ପାରିବେ ନିକଟସ୍ଥ ମେରିନ୍ ପୋଲିସ ଷ୍ଟେସନରେ, ଯାହାଦ୍ୱାରା କି ଇଏ ସୂଚନା ଆସିଲେ ତା'ର ପ୍ରତିରୋଧ କରିବା ଶକ୍ତି ଯେଉଁମାନଙ୍କର ଅଛନ୍ତି, କୋଷ୍ଟଗାର୍ଡ଼ ହେଉ, ନେଭି ହେଉ, ଆର୍ମି, ଏୟାରଫୋର୍ସ, ଏମାନଙ୍କର ସାହାଯ୍ୟ ଆମେ ନେଇପାରିବୁ।